ଅନେକ କଥାରେ ଶୁଣୁ କି ଗୋଟିଏ ଗୁଳିରେ ଦୁଇଟା ଶିକାର, କିନ୍ତୁ ରାଜନୀତିରେ ଗୋଟିଏ ଗୁଳିରେ ଚାରିଟା ଶିକାର ହୁଏ। ଏବେ ଏହାର ଶିକାରୀ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ଏବେ ଗୋଟିଏ ଗୁଳିରେ ଭାରତୀୟ ଜନତା ପାର୍ଟି ଏବେ ଚାରି ଚାରିଟା ଶିକାର କରୁଛି। ରାଜ୍ୟସଭା ନିର୍ବାଚନରେ ନବୀନ ବାବୁ ପ୍ରଥମେ ଜନ୍ତାଟେ ବସେଇଲେ ବା ଟ୍ରାପଟେ ଖେଳିଲେ। ଅନେକ ଭାବିଲେ କି ନବୀନ ବାବୁ ଏକଦମ ସ୍ମାର୍ଟ ପଲିଟିକ୍ସ ଆରମ୍ଭ କରିଦେଲେ, ବିଜେପି କ୍ୟାମ୍ପରେ ଭୟ ସୃଷ୍ଟି କଲେ ଆଉ ନିଜର ଗୁରୁତ୍ୱକୁ ବିଜେପି କ୍ୟାମ୍ପରେ ବଜାୟ ରଖିବା ପାଇଁ ଯେ ଲୋକସଭାରେ ଆମର କେହି ନାହାନ୍ତି, ବିଧାନସଭାରେ ଆମେ ହାରି ଯାଉଛୁ, ଆମର ସଂଖ୍ୟା ଗରିଷ୍ଠତା ନାହିଁ, ତେଣୁ ଭାରତୀୟ ଜନତା ପାର୍ଟି ପାଖରେ ବିଜୁ ଜନତା ଦଳର ଏ ଯୋଉ ଗୁରୁତ୍ୱ ବା ଭାଉ ଆଉ ମିଳୁନାହିଁ। ତେଣୁ ଏ ଭାଉକୁ ରିକ୍ଲେମ୍ କରିବା ପାଇଁ ନବୀନ ବାବୁ ଯାହାଙ୍କୁ ବିରୋଧ କରିକି ତାଙ୍କର ରାଜନୈତିକ କ୍ୟାରିୟର ଓଡ଼ିଶାରେ ତିଆରି ହେଇଥିଲା ଆଉ ମଜବୁତ ହେଇଥିଲା, ତାହା ହେଉଛି କଂଗ୍ରେସ। ଶେଷରେ କଂଗ୍ରେସ ସହିତ ନବୀନ ବାବୁ ପୁରାପୁରି ଭାବରେ ବନ୍ଧୁତା ବସେଇଲେ ଆଉ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ବଲିକା ବକରା ବନେଇଲେ। ଆଉ ସମସ୍ତେ ଭାବିଲେ କି ମାଷ୍ଟର ଷ୍ଟ୍ରୋକ ଖେଳିଲେ ନବୀନ ବାବୁ। ଭାରତୀୟ ଜନତା ପାର୍ଟି ଯିଏକି ଉସ୍କଉଥିଲା ଯେ ତିନିଟା ଆମର ଅଛି, ଚାରି ଆମେ ନେଇଯିବୁ, ଯାହାକୁ ଚାହିଁବୁ ତାକୁ ଉଠେଇ ନେବୁ, ଭାରତୀୟ ଜନତା ପାର୍ଟି ଚାଲାକିର ସହିତ ଉସ୍କେଇଲା, ଟେମ୍ପଟେଡ କଲା, ଲୁଜ ବଲ୍ ପକେଇଲା, ଷ୍ଟେପ୍ ଆଉଟ୍ କରିକି ନବୀନ ବାବୁ ମାରିବାକୁ ଆରମ୍ଭ କଲେ, ବଲ୍ ମୁଭ୍ କଲା, ୱିକେଟ କିପର ପାଖକୁ ଗଲା, ଷ୍ଟମ୍ପ ଆଉଟ୍ ହେଲା ଭଳି ସ୍ଥିତି। ଭାରତୀୟ ଜନତା ପାର୍ଟି ଦୁଇଟା କନଫିଡେଣ୍ଟ କମ୍ଫର୍ଟେବଲ ସିଟ୍ ଦେଇଦେଲା ଆଉ ଚୁପ୍ ବସି ପଡିଲା। ତୃତୀୟ କ୍ୟାଣ୍ଡିଡେଟ୍ ନାଁ ଧରିଲା ନାହିଁ। ହଠାତ୍ ମଇଦାନକୁ ଓହ୍ଲେଇଲେ ଦିଲ୍ଲୀପ ରାୟ। ଏ ପୁରା ଡିଟେଲ ଆପଣ ତାପରେ ଜାଣିଛନ୍ତି କଣ ହେଲା କଣ ନାହିଁ, ତାପରେ ଆଉ ସମୟ ନଷ୍ଟ କରିବାର ନାହିଁ। ତେବେ ଆସିବା ଯେ ଚାରି ଶିକାର ଭାରତୀୟ ଜନତା ପାର୍ଟି କିଭଳି କଲା। ୟା ଭିତରକୁ ଯିବା ପୂର୍ବରୁ ଏବେ ଭାରତୀୟ ଜନତା ପାର୍ଟିର ଏବେ ଆଉ ଭାव, ତାଙ୍କର ଆଚାର ବିଚାର ବ୍ୟବହାର ଉପରେ ଟିକେ ନଜର ପକାନ୍ତୁ। ଭାରତୀୟ ଜନତା ପାର୍ଟି ରାଜ୍ୟସଭା ନିର୍ବାଚନ ପରେ ଏମାନେ ସମସ୍ତେ ଚୁପ୍ ବସି ପଡ଼ିଯାଇଛନ୍ତି ପୁରାପୁରି ଭାବରେ। ଇଏ ଭୟଙ୍କର ନିରବତା ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ। କେହି ପାଟି ଫିଟଉନାହାନ୍ତି, ଦଳରୁ କେହି ଉତ୍ଫୁଲ୍ଲିତ ହେଇକି ଅତି ଉତ୍ସାହିତ ହେଇକି ମନ ଇଚ୍ଛା ବାଇଟ୍ ଦଉନାହାନ୍ତି, ନୋ ସେଲିବ୍ରେସନ, ନଥିଙ୍ଗ। କିନ୍ତୁ ବାହାରେ କଣ ହଉଛି ଦେଖାଯାଉ। ଆଉ that is called କି ପୁରା ଯୋଉ ପିଟା ହୁଆ ପକ୍କା ଖେଳାଳି ଯେମିତି ହୁଏ, ଇଏ ସେଇ ଭଳିଆ କମ୍ପୋଜର ରଖି ଖେଳ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଆଉ ଯୋଉ ଚାରିଟା ଶିକାର କଥା ହଉଛୁ ଯେ 3 ନମ୍ବର ବା 4 ନମ୍ବର ଯାହା କୁହନ୍ତୁ, ତାଙ୍କର 3 ନମ୍ବର, ରାଜ୍ୟସଭାର 4 ନମ୍ବର ସିଟକୁ ଆମେ ଜିତିବୁ। ଏହାକୁ ଜିତିବା ସହିତ ବିଜୁ ଜନତା ଦଳକୁ ଭାଙ୍ଗିବୁ। ବିଜୁ ଜନତା ଦଳ ଭିତରେ ଲୟାଲିଷ୍ଟ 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 ଯୋଉ କଥା କୁହାଯାଉଛି ଯେ ବିଜୁ ଜନତା ଦଳ ହଉଛି ମୋଷ୍ଟ ଡିସିପ୍ଲିନ ପାର୍ଟି, ବିଜୁ ଜନତା ଦଳ ହଉଛି ସୁପ୍ରିମୋଙ୍କ ପ୍ରତି ସମର୍ପଣ ଥିବା ଆଉ ଲୟାଲ ଥିବା ପାର୍ଟି। ଭାରତୀୟ ଜନତା ପାର୍ଟି ଚାହୁଁଥିଲା କି ବିଜେଡି ଭିତରେ ହଲଚଲ ମଚାଉ, ବିଜେଡି ଭିତରେ ଭଙ୍ଗାରୁଜା ଆରମ୍ଭ ହେଇଯାଉ, ନବୀନ ବାବୁ ଡିଷ୍ଟର୍ବ ହେଇଯାଆନ୍ତୁ, ବିଜେଡିର ଷ୍ଟ୍ରକ୍ଚର ଡିଷ୍ଟର୍ବ ହେଇଯାଉ, ରାଙ୍କ ଆଣ୍ଡ ଫାଇଲ କିଏ କାହାକୁ ସନ୍ଦେହ କରିବା ଆରମ୍ଭ କରୁ। ଯେଉଁମାନେ ମିଳିମିଶିକି ବସୁଥିଲେ ଏମାନେ ଏବେ ସେଇମାନେ ପରସ୍ପରର ବଂଶ ଉଝାଳିବାରେ ବ୍ୟସ୍ତ ହେଇଗଲେଣି। ସେଇଟା ସକ୍ସେସଫୁଲ ହେଲା। ୟା ସହିତ ଭାରତୀୟ ଜନତା ପାର୍ଟି ଚାହୁଁଥିଲା କି ବିଜେଡି ଯେଭଳି ଦୁର୍ବଳ ହଉଛି, ତାର ଫାଇଦା କଂଗ୍ରେସ ଆଡ଼କୁ ଆସ୍ତେ ଆସ୍ତେ ଯାଉଛି। ତେଣୁ ବିଜେପି ଜାଣିଛି ଯେ ବିଜେଡି ବେଶୀ ଦିନ ତିଷ୍ଠୁ ବା ନ ତିଷ୍ଠୁ, ନବୀନ ବାବୁଙ୍କ ପରର କଥା ଉଠୁଛି ଯେ କଂଗ୍ରେସ କିନ୍ତୁ ନ ଉଠୁ, କାରଣ କଂଗ୍ରେସ ସହିତ ଏମାନଙ୍କର ବୁନିୟାଦୀ ଦୁଶ୍ମନ ଅଛି। ଏକ କଂଗ୍ରେସ ସହିତ ଏମାନଙ୍କର କେନ୍ଦ୍ରରୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ଦୁଶ୍ମନୀ ଦେହି ଦୁଶ୍ମନୀ। ତେଣୁ କଂଗ୍ରେସ ଉଠିଲା ମାନେ ଇଏ ହାଇକମାଣ୍ଡଠୁ ମଧ୍ୟ ରାଜ୍ୟ ନେତୃତ୍ୱ ଉପରେ ଛାଟ ପଡ଼ିଯିବ। ତେଣୁ କଂଗ୍ରେସ ଦୁର୍ବଳ ହଉ। ଆଉ ଏଇ ଦୁଇ ଜଣଙ୍କ ଭିତରେ ଯୋଉ ଗୋଟେ ସମ୍ଭାବନା ତିଆରି ହେଉଛି ମେଣ୍ଟର, ଏ ଯୋଉ ଆଲାଏନ୍ସ ଅଫ କନଭେନିଏନ୍ସ, ସୁବିଧାବାଦୀଙ୍କର ଯୋଉ ମେଣ୍ଟଟେ ତିଆରି ହେଉଛି, ଇଏ ମେଣ୍ଟ ଭାଙ୍ଗୁ ଆଉ କଂଗ୍ରେସ ତାର ବିଶ୍ୱସନୀୟତା ହରଉ ଆଉ କଂଗ୍ରେସ ଭିତରେ ଗଣ୍ଡଗୋଳ ଲାଗୁ। ଏବେ କଂଗ୍ରେସ ଭିତରେ ଭୟଙ୍କର ଗଣ୍ଡଗୋଳ। ପିସିସି ସଭାପତି ନିଜେ ଦୁର୍ବଳ।
ପିସିସି ସଭାପତିଙ୍କ ଉପରେ ଏବେ କ୍ରସ୍ ଭୋଟିଂ ସ୍କାମର ଅଭିଯୋଗରେ ଛିଟା ପଡ଼ିଲାଣି। ତାଙ୍କ ପୁଅ ଜରିଆରେ ଭକ୍ତ ଦାସ କୁଆଡ଼େ ଇଏ କ୍ରସ୍ ଭୋଟିଂ କରେଇଛନ୍ତି। ଆଉ ୟା ଭିତରେ ଏଆଇସିସିର ଯିଏ ଅବଜର୍ଭର ଅଜୟ ଲୁଲୁ, ଭକ୍ତ ଚରଣ ଦାସ, ଏ ଦି ଜଣଙ୍କର ସାଣ୍ଠଗାଣ୍ଠ ରହିଛନ୍ତି। ଉଭୟ ମିଳିମିଶିକି ୟାର ହିତାର୍ଥୀ ହେଇଛନ୍ତି। ଆଉ ଉଭୟ ଭକ୍ତ ଦାସଙ୍କ ପୁଅର ଭୋଟ ବା ସାଗର ଦାସ ବିଧାୟକଙ୍କର କ୍ରସ୍ ଭୋଟିଂକୁ ଚାପି ଦେଇଛନ୍ତି ବୋଲି ରମେଶ ଜେନା ଯିଏ କ୍ରସ୍ ଭୋଟିଂ କରିଛନ୍ତି, ସିଏ ଏଭଳିଆ ଅଭିଯୋଗ ଦେଇଛନ୍ତି। ଆଉ ତା ଉତ୍ତରରେ ପିସିସି ସଭାପତି ଆଉ ତାଙ୍କ ପୁଅ, ଇଏ ବାପ ପୁଅ ଫୁଲ ଦମରେ ଲାଗି ପଡ଼ିଛନ୍ତି ଯେ ରମେଶ ଜେନାଙ୍କ ମୁହଁରେ ଜବାବ ଦେବା ପାଇଁ ଆଉ ମାଟିରେ ମିଶିବା ପାଇଁ। ଭକ୍ତ ଦାସ କହିଲେ, ଇଏ ଗଞ୍ଜାମ ଟାଇଗର ନୁହେଁ, ଘାସଖିଆ ଛେଳି। ତାଙ୍କ ପୁଅ କହିଲେ କି ରମେଶ ଜେନାଙ୍କର ଟିକେ ପାଠ ସାଠ କମ ତ, ତେଣୁ ଜାଣିପାରୁନାହାନ୍ତି କୋଉ ହିସାବରେ ଅବଜର୍ଭର କିଏ ଥିଲା, କଣ ଥିଲା, ବାପା ଥିଲେ କି ନଥିଲେ, ତେଣୁ ମନ ଇଚ୍ଛା ଗପୁଛନ୍ତି। ତେବେ ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ଇଏ ସତ ହଉ ବା ମିଛ ହଉ, ଦଳ ଭିତରେ ବ୍ୟାକଫୁଟରେ ଭକ୍ତ ଦାସ ନିଜେ। ଦଳ ଭିତରୁ ଦିଭାଗ ହେଇଗଲାଣି। ଅନେକ କହୁଛନ୍ତି ବିଜେଡି ସହିତ ହାତ ମିଳେଇଲେ ମିଳେଇଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରଶସ୍ତିରେ ଯୋଉ ଆପଣ ଚାରି ମୁଖ ହେଇଗଲେ, ଇଏ କଂଗ୍ରେସ ବାଲାଙ୍କର କଲିଜାକୁ ବାଗ ହଉଛି। ଯୋଉମାନେ ବ୍ଲଡ କଂଗ୍ରେସ, ସେ କହୁଛନ୍ତି ଆମ ରକ୍ତ ଏବେ ଅପମିଶ୍ରଣ ହେଲା, 24 ବର୍ଷ ଧରି ଲଢିଲୁ। ଭକ୍ତ ଦାସ ସେ ସମୟରେ ତାଙ୍କର ଦେଖା ନଥିଲା। ଯେତେବେଳେ କଂଗ୍ରେସ କର୍ମୀ ଏଇ ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ବାହାରେ ଚାରିଆଡେ ଲଢୁଥିଲେ, ଭକ୍ତ ଦାସ ସେତେବେଳେ ଦିଲ୍ଲୀରେ ବସିଥିଲେ। ଭକ୍ତ ଦାସ ଆସିକି କେବେ ରାଜଧାନୀ ରାଜରାସ୍ତାରେ ଲଢି ନାହାନ୍ତି। ଯେତେବେଳେ କି ପୋଲିସ ପୁରେଇକି ବିଜେଡି ଶାସନ ସମୟରେ କଂଗ୍ରେସ ଭବନ ଭିତରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ବାଟେଇଲା ମିଶିକି ପୋଲିସ କଂଗ୍ରେସ ଭବନ ଭିତରେ, ଭକ୍ତ ଦାସଙ୍କ ପାଟିରୁ ପଦଟେ ସେତେବେଳେ ବିଜେଡି ସରକାର ବିରୋଧରେ ବାହାର ନଥିଲା ନାହିଁ। ଇଏ ସେତେବେଳେ ଏହାର ବିରୋଧ କରିଥିଲେ। 2019 ନିର୍ବାଚନ ହାରିବା ପରେ ଭକ୍ତ ଦାସ ଇନଡାଇରେକ୍ଟଲି କୋଶଳର କଥା କହିଲେ। ଇଏ ହଉଛି କଂଗ୍ରେସ ଲୋକଙ୍କର ଭକ୍ତ ଦାସଙ୍କ ବିରୋଧରେ ବିରୋଧ ବିଷୋଦ୍ଗାର। ଆଉ ବିଜେପି ଏକ୍ଜାକ୍ଟଲି ସେୟା ଚାହୁଁଥିଲା। ତାର କାରଣଟା ଦେଖନ୍ତୁ ବା ତାର ପ୍ରତିକ୍ରିୟାଟା ଦେଖନ୍ତୁ ଯେ କଳା ବଜାରୀ ଖୁଲ୍ଲମ ଖୁଲା ହେଲା, କ୍ରସ୍ ଭୋଟିଂ, ଘୋଡ଼ା ବେପାର, ସୌଦାବାଜି, ଯାହା ବି କୁହନ୍ତୁ, ଦଲାଲବାଜି, ଇଏ ଯାହା ବି କୁହନ୍ତୁ, ଇଏ ଖୁଲ୍ଲମ ଖୁଲା ହେଲା। ଏ ସୁପ୍ରିମକୋର୍ଟଙ୍କ ରାୟ, ସମ୍ବିଧାନର କଣ ରହିଛି, ସବୁକୁ ନେଇକି ସତ୍ୟନଗର ମଶାଣରେ ପୋତି ପୋଡ଼ିଦେଲେ। କିନ୍ତୁ ଏପର୍ଯ୍ୟନ୍ତ ଦିଲ୍ଲୀପ ରାୟଙ୍କର ବିଜୟକୁ ଯେଭଳି ଭାବରେ ପାଳନ କରାଯାଉଛି ବିଜେପି ଅଫିସରେ, ବାହାରେ, ଯାହା ବି ହଉ, ଯେ ଯେଭଳି କି ଗୋଟେ ବିରାଟ ବଡ ରିଟର୍ନ ଅଫ the hero ଚାଲିଛି, ଯେ ବିରାଟ ବଡ ବୀର ଯୁଦ୍ଧ ଜିତିକି ଯେଭଳି ଆସିଲେ, କିନ୍ତୁ କଳା ବଜାରୀ ହେଇଛି। ନା ବିଜେପି, ନା ବିଜେଡି, ନା କଂଗ୍ରେସ ଏହାକୁ ବିରୋଧ କରିବା ଆଉ ବିଜେପିକୁ ଟାର୍ଗେଟ କରିପାରୁନାହାନ୍ତି। ଉଭୟଙ୍କ ଭିତରେ ଏବେ ଆତ୍ମବିଶ୍ୱାସ ପୁରା ଜିରୋ ଆଜ୍ଞା, ଧରାଶାୟୀ ହେଇଯାଇଛି। ଏ କେହି ପାଟି ଫିଟେଇ ପାରୁନାହାନ୍ତି। ଘରେ ବିଜେପି ମଜା ନେଉଛି। ବିଜେପି ଆର ଶ୍ରେୟ ନେବା ପାଇଁ ଚାହୁଁନାହିଁ ବା ଲୋକଙ୍କ ନଜରକୁ ଆସିକି ଇଏ ତୁତୁ ମେମେ ରାଜନୀତିରେ ନାହିଁ, କାରଣ ବିଜେପି ଯାହା ଚାହୁଁଥିଲା ସେ ହଉଛି। ତେଣୁ ଯୋଜନା ଅନୁସାରେ ଯେତେବେଳେ ସବୁ କାମ ଠିକ ଠାକ ଚାଲିଥାଏ, ସେତେବେଳେ ଉପର ପଡ଼ିକି ଯେତେବେଳେ ରନ୍ ରେଟ୍ ଠିକ ଅଛି, ସେତେବେଳେ ଷ୍ଟେପ୍ ଆଉଟ୍ କରିକି ଛକା ମାରିବା ଅର୍ଥ ୟା ତ ଆପଣ ଷ୍ଟମ୍ପ ପଳେଇବ, ନହେଲେ କ୍ୟାଚ୍ ଧରା ପଡ଼ିବ ବାଉଣ୍ଡ ଲାଇନ୍ ଉପରେ ଲଗନ ଲଗ, ନହେଲେ ମିଡ୍ ୱିକେଟରେ ଯାଇକି ଆପଣ ଧରା ପଡ଼ିବେ। ତେଣୁ ହାତରେ ୱିକେଟ ରଖା ହେଇଛି, ରନ୍ ରେଟ୍ ଚାଲିଛି। ଏମାନେ ୱାଇଡ୍ ନୋରେ ଯେତିକି ରନ୍ ବର୍ତ୍ତମାନ ଦଉଛନ୍ତି ବିଜେପିକୁ, ବିଜେପି କହୁଛି ଆମେ ମିଛଟାରେ ମାରିକି ରନିଂ ବିଟୱିନ୍ ଦ ୱିକେଟ କରିକି ଆମେ ଧାଁ ଧପଡ଼ କରିକି ରନ୍ ଆଉଟ୍ ବି ମଧ୍ୟ ହବୁ ନାହିଁ।